ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ଆଜି ବନେଇବା ଡିଫରେଣ୍ଟ ଟାଇପର ମର୍ଣ୍ଣିଂର ଜଳଖିଆ ରେସିପି। ତା ନାଁ ହେଲା ରାଇସ୍ ବଲ୍। ଚାଲନ୍ତୁ, ମୁଁ ଏଇଥିପାଇଁ କ'ଣ କ'ଣ ନେଇଛି ଦେଖିନେବା। ମୁଁ ସେଇଥିପାଇଁ ନେଇଛି ଇଣ୍ଡିଆ ଗେଟ୍ ବାସମତୀ ରାଇସ୍। ତାକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲି, ଏବେ ମୁଁ ବାହାର କରିନେଇଛି। କିଛି ପନିର କୋରା, ଅଳ୍ପ ଟିକେ ସୁଇଟ୍ କର୍ନ, ଗାଜର କୋରା, ପିଆଜ କଟା, ଅଳ୍ପ କିଛି ଧନିଆ ପତ୍ର, କଞ୍ଚା ଲଙ୍କା କଟା, ଦୁଇଟି ଆଳୁ ସିଝା ନେଇଛି, ଗୋଟେ ବଡ଼ କପ୍ ଚାଉଳ ଗୁଣ୍ଡ, 2 ସ୍ପୁନ୍ ମଇଦା, ଗୋଟେ ସ୍ପୁନ୍ ଚାଟ୍ ମସଲା, ହାଫ୍ ସ୍ପୁନ୍ ଲୁଣ, ହାଫ୍ ସ୍ପୁନ୍ ଅଦା ଆଉ ରସୁଣ ବଟା, ଅଳ୍ପ ଟିକେ ଜୁଆଣି। ଚାଲନ୍ତୁ ବନେଇବା ରାଇସ୍ ବଲ୍ ଜଳଖିଆ ରେସିପି। ଆମେ ପ୍ରଥମେ ରାଇସ୍ ଗୁଣ୍ଡକୁ ଚକଟି ନେବା। ଗୋଟେ ବେସିନ୍ ନେଇଛି, ତାପରେ ରାଇସ୍ ଗୁଣ୍ଡ ପକେଇ ନେବା। ତାପରେ ପକେଇ ନେବା ମଇଦା, ତାପରେ ପକେଇ ନେବା ଲୁଣ, ଜୁଆଣି। ତାକୁ ଘାଣ୍ଟି ନେବା। ଆକୁ ଆମେ ଗରମ ପାଣି ପକେଇଦେବା। ମନେ ରଖିଥିବେ, ଆକୁ ଗରମ ପାଣି ହିଁ ପକେଇବେ। ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା, କାହିଁ ଗରମ ଅଛି, ଆମେ ଚକଟି ପାରିବାନି। ଆମେ ଏବେ ଚାଉଳ ଗୁଣ୍ଡ ଉପରେ ରିଫାଇନ୍ ଅଏଲଟି ଗୋଟେ ଚାମଚ ପକେଇ ନେବା। ତାପରେ ଆକୁ ଆମେ ଚକଟି ନେବା। ଦର୍ଶକ ବନ୍ଧୁ, ମୁଁ ଏ ରେସିପିଟିକୁ ରାଇସ୍ ବଲ୍ ବୋଲି ନାଁ ଦେଇଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ। ଏଇ ରେସିପିଟିକୁ ଆପଣ କ'ଣ ନାଁ ଦେବେ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋର ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ଜମାରି କଞ୍ଜୁସ କରିବେନି। ଆକୁ ଆମେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ସେଇ 5 ମିନିଟ୍ ଟାଇମ୍ ଭିତରେ ଆମେ ଆଳୁ ମସଲାଟା ପ୍ରସ୍ତୁତ କରିନେବା। ଆଳୁ ମସଲା ବନେଇବା ପାଇଁ ମୁଁ କରେଇ ବସେଇ ନେଇଛି। ଆମେ ଏଇଥିରେ ଅଳ୍ପ କିଛି ଅଏଲ୍ ପକେଇ ନେବା। ଏ ରେସିପିରେ ଆମକୁ ଅଳ୍ପ ଅଏଲ୍ ଲାଗେ। କଟା ହେଇଥିବା ପିଆଜ, ତାପରେ ପକେଇ ନେବା କଟା ହେଇଥିବା କଞ୍ଚା ଲଙ୍କା। ଆକୁ ଅଳ୍ପ ହିଁ ଭାଜିବା। ଏଇଟା କମ୍ ତେଲରେ ହିଁ ଏ ରେସିପିଟା ବନିଯିବ। ଏଇଟା ଗୋଟେ ହେଲ୍ଦି ଫୁଡ୍ ରେସିପି। ଆମର ଅଳ୍ପ ଟିକେ ପିଆଜ ଭାଜି ହେଇସାରିଛି। ଏବେ ଆମେ ପକେଇ ନେବା ଅଦା ରସୁଣ ପେଷ୍ଟ। ଘାଣ୍ଟି ନେବା। ତାପରେ ପକେଇ ନେବା ସୁଇଟ୍ କର୍ନ। କୋରା ହେଇଥିବା ଗାଜର ପକେଇ ନେବା। କୋରା ହେଇଥିବା ପନିର, ତାପରେ ସିଝା ହେଇଥିବା ଆଳୁଟା ଆମେ ଏମିତି ଚକଟି ପକେଇଦେବା। ତାପରେ ପକେଇ ନେବା ଆମେ ସ୍ୱାଦ ଅନୁଯାୟୀ ଲୁଣ। ତାପରେ ପକେଇ ନେବା ଚାଟ୍ ମସଲା। ଆକୁ ଆମେ ଘାଣ୍ଟି ନେବା। ଏବେ ଆମେ ପକେଇ ନେବା ମସଲା ଗୁଣ୍ଡ। ଆପଣ ତ ମୋ ମସଲା ଗୁଣ୍ଡ ରେସିପିଟା ଦେଖିଥିବେ, ସେଇ ମସଲା ଗୁଣ୍ଡ ହିଁ ନେଇଛି। ଆକୁ ଘାଣ୍ଟି ନେବା।
ଲାଷ୍ଟରେ ପକାଇ ନେବା ଧନିଆ ପତ୍ର। ତାପରେ ଘାଣ୍ଟି ନେବା, ତାପରେ ଓହ୍ଲେଇ ନେବା। ଆମେ ଆକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମର ଆଳୁ ମସଲା ଥଣ୍ଡା ହେଇସାରିଛି। ଆକୁ ଆମେ ଗୋଲ ଗୋଲ କରିନେବା। ଦେଖନ୍ତୁ, ଏଇ ସାଇଜରେ ହିଁ ଗୋଲ କରିବା। ସବୁ ଆଳୁ ମସଲା ଆମେ ଗୋଲ କରିନେବା ଏହିପରି। ଆମର ଆଳୁ ମସଲା ସବୁ ଗୋଲେଇ ହେଇସାରିଛି। ଏବେ ବନେଇ ନେବା ରାଇସ୍ ବଲ୍। ଏବେ ରାଇସ୍ ଚକଟା ଯାଏ ଆମେ ଟିକେ ନେବା। ଆମେ ଏବେ ରାଇସ୍ ଯାକ ଏମିତି ସେପ୍ରେ ଗଢ଼ି ନେବା। ତାପରେ ଆଳୁ ମସଲା ଦେବା। ଏବେ ଆମେ ୟାକୁ ବନ୍ଦ କରିନେବା। ମଣ୍ଡାରେ ଯେପରି ପୁର ଦିଆହେଉଛି, ସେହିପରି ଆମେ ଗଢ଼ି ନେବା। ଦେଖନ୍ତୁ, ଏମିତି ଗୋଲେଇ କରି ଗଢ଼ି ନେବା। ଏବେ ଆମର ରାଇସ୍ ବଲ୍ ସବୁ ବନିଯାଇଛି। ଏବେ ଆମେ ରାଇସ୍ ବଲ୍ ଉପରେ ବାସମତୀ ରାଇସ୍ର କୋଟିଂ ଦେବା, ମୁଁ ଯେଉଁ ବତୁରେଇକି ରଖିଥିଲି। ଦେଖନ୍ତୁ, ଦେଖନ୍ତୁ, ଆମର ସବୁ ବଲ୍ସ ଯାକ ଚାଉଳ କୋଟିଂ ହେଇସାରିଛି। ବଲ୍ସ ଯାକ ଓଦା ଥିଲା ଆଉ ଚାଉଳ ମଧ୍ୟ ଓଦା ଥିଲା, ଭଲ ଭାବରେ ଆମର ଲାଖି ଯାଇଛି। ଆମେ ଏବେ ଆକୁ ଷ୍ଟିମ୍ ଦେବା। ମୁଁ ଗ୍ୟାସରେ ପାଣି ବସେଇ ଦେଇଛି ରାଇସ୍ ବଲ୍ ଯାକ ଷ୍ଟିମ୍ ଦେବା ପାଇଁ। ମୁଁ ଗୋଟେ ପରିବା ଛଣା ନେଇଛି। ଏ ପରିବା ଛଣା ଉପରେ ଟିକେ ଅଏଲ୍ ଲଗେଇ ନେବା। ତାପରେ ରଖିନେବା ରାଇସ୍ ବଲ୍। ଆଇରେ ଯେତିକି ଧରିବ ସେତିକି ହିଁ ଦେବା, କାହିଁକି ନା ରାଇସ୍ ସବୁ ଫୁଲିବ। ଆକୁ ଆମେ ଘୋଡ଼େଇ ନେବା, 30 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ଏବେ ଆମର ରାଇସ୍ ବଲ୍ ଜଳଖିଆ ରେସିପିଟି ରେଡ଼ି ହେଇସାରିଛି। ଦେଖନ୍ତୁ, ଆକୁ ଆମେ କାଟିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଭିତରେ ଦେଖାଯାଉଛି। ଯଦି ଏଇ ରାଇସ୍ ବଲ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ମୋ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳ ଯଦି ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଭିଡ଼ିଓ ଆପଣଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚି ପାରିବ। ରହିଲି, ଧନ୍ୟବାଦ। ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ଜୟ ଜଗନ୍ନାଥ।